ଦୀର୍ଘ ଅପେକ୍ଷାର ଅନ୍ତ ଘଟିଲା। ବାଲେଶ୍ୱରରେ ଖୋଲିଲା ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ଓପିଡି। ବହୁ ପ୍ରତୀକ୍ଷିତ ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ଓପିଡି ଖୋଲିବା ପରେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ଶନିବାର ସକାଳ 8ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଏଥିରେ ରୋଗୀଙ୍କୁ ପରୀକ୍ଷା ସହ ପରାମର୍ଶ ଓ ଔଷଧ ପ୍ରଦାନ କରାଯାଇଛି। ଏଣ୍ଡୋକ୍ରିନୋଲୋଜି ବା ଅନ୍ତଃସ୍ରାବୀ ଗ୍ରନ୍ଥି ରୋଗ ବିଶେଷଜ୍ଞ ଡାକ୍ତର କିଶୋର କୁମାର ବେହେରା, ଜେନେରାଲ ସର୍ଜରୀ ବିଶେଷଜ୍ଞ ଡାକ୍ତର ଶାନ୍ତନୁ କୁମାର ସାହୁ ଓ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ନାୟକ ପ୍ରମୁଖ ପ୍ରଥମ ଦିନରେ ଯୋଗଦେଇ ରୋଗୀଙ୍କୁ ପରୀକ୍ଷା ସହ ପରାମର୍ଶ ଓ ଔଷଧ ପ୍ରଦାନ କରିଥିଲେ। ତେବେ ଆନୁଷ୍ଠାନିକ ଭାବେ ଏହା ଉଦ୍ଘାଟିତ ହୋଇନଥିଲେ ବି ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ବାଲେଶ୍ୱର ଲୋକମଞ୍ଚ ପ୍ରଭୃତି ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବିଶେଷଜ୍ଞ ଡାକ୍ତରମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ସଂଯୋଜକ ମେଜର ଡାକ୍ତର ମୁକୁନ୍ଦ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଏମ୍ସ ଓପିଡି ସେଣ୍ଟର ପ୍ରଥମ ଦିନ କାର୍ଯ୍ୟକାରୀ ହୋଇଥିଲା। ଏହି ବହିର୍ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହେବା ପର୍ଯ୍ୟନ୍ତ ପ୍ରତି ସପ୍ତାହର ଶେଷ 2 ଦିନ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟସେବା ପ୍ରଦାନ କରିବେ। ତେବେ ଆସନ୍ତା ଏକ ମାସ ମଧ୍ୟରେ ଏହି ଓପିଡି ସେଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।